ଆଜିର କିଛି ପ୍ରମୁଖ ଖବର ଉପରେ।
ବ୍ରେକିଂ ନ୍ୟୁଜ୍: କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ଘୁଞ୍ଚିବା ନିମନ୍ତେ ଧାରଣାରେ ବସିଥିଲେ। କଳାହାଣ୍ଡି ଜ଼ୀଲ୍ଲା ଭବାନୀପାଟଣା ସହରରେ ସ୍ଥିତ କଳାହାଣ୍ଡି ବିଶ୍ୱ ବିଦ୍ୟାଳୟର ଛାତ୍ରୀ ଏବଂ ଛାତ୍ରମାନେ ଆଜି ପରୀକ୍ଷା ଘୁଞ୍ଚିବା ନିମନ୍ତେ ଧାରଣାରେ ବସିଥିଲେ। ସେମାନଙ୍କର ଅଭିଯୋଗ, ଜ଼ୀଲ୍ଲାରେ ବର୍ତ୍ତମାନ ମହାମାରୀ କରୋନା କାୟାବିସ୍ତାର କରିଚାଲିଛି। ହେଲେ ଏକ ଘରୋଇ କଲେଜରେ ୩୨ ଜଣ ଛାତ୍ରଛାତ୍ରୀଙ୍କୁ କରୋନା ହୋଇଥିବା ସଂପର୍କର ଖବର ଜଣାପଡ଼ିବା ପରଠାରୁ ପ୍ରଶାସନ ଚଳଚଞ୍ଚଳ ହୋଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଚାଲିଛନ୍ତି। ଏହି ପରୀକ୍ଷାରେ ଆମ ବିଶ୍ୱବିଦ୍ୟାଳୟରେ ସର୍ବପ୍ରଥମେ ସମସ୍ତେ ଛାତ୍ରଛାତ୍ରୀମାନଙ୍କ କୋଭିଡ଼ ପରୀକ୍ଷା କରାଯାଉ। ଯଦି କାହାପାଖରେ କୋଭିଡ଼ ପୋଜେପିଟିଭ ଦେଖାଯାଏ, ତାହେଲେ ଆମେ କୌଣସି ଛାତ୍ରଛାତ୍ରୀ ପରୀକ୍ଷା ଦେବୁ ନାହିଁ। ଜୀବନ ପ୍ରତି ବିପଦ ଅଛି। ପାଠପଢ଼ା ମଧ୍ୟ ଠିକ୍ରେ ହୋଇପାରିନାହିଁ, ଏହା ସମସ୍ତେ ଜାଣନ୍ତି। ଏଥି ନିମନ୍ତେ ପରୀକ୍ଷା ଅନଲାଇନ୍ରୁ ଅଫଲାଇନ୍ରେ ମାଧ୍ୟମରେ କରାଗଲେ ଠିକ୍ ହେବ ବୋଲି କଲେଜ ଅଧ୍ୟକ୍ଷଙ୍କ ଜରିଆରେ କଳାହାଣ୍ଡି ଜ଼ୀଲ୍ଲାପାଳ ଏବଂ ଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଅଫଲାଇନ୍ କରନ୍ତି, ତାହେଲେ ପରୀକ୍ଷାକୁ କିଛି ଦିନ ଘୁଞ୍ଚାଇ ପରୀକ୍ଷା ସହ ତାହାର ଗାଇଡ଼ ଲାଇନ୍କୁ ଫଲୋ କରାଯାଇ ପରୀକ୍ଷା କରାଯାଉ, ନଚେତ ଆମେ ରାଜରାସ୍ତାକୁ ଆସି ଧାରଣା ଦେବା ପାଇଁ ବାଧ୍ୟ ହେବୁ।
Covid test ହଉ, କୋଭିଡ ଟେଷ୍ଟ ଷ୍ଟାର୍ଟ ହଉ, କୋଭିଡ ଟେଷ୍ଟ ଷ୍ଟାର୍ଟ ହଉ, କୋଭିଡ ଟେଷ୍ଟ ଷ୍ଟାର୍ଟ ହଉ। আমার ଦାବି, আমার ଦାବି, আমার ଦାବି, আমার ଦାବି।
ସୁରକ୍ଷା ପଟ୍ଟନାୟକ।
ଆଚ୍ଛା, ଆପଣ ଆଜି ଯେଉଁ ଧାରଣାରେ ବସିଛନ୍ତି, ଆପଣଙ୍କ ଦାବି କ'ଣ ଅଛି?
ସାର୍, ଆମର ଦାବି ଅଛି କି ଯଦି ଟେଷ୍ଟ ନାଇଁ କରୁଛ, ଏବେ କାହାକେ ପଜିଟିଭ ବାହାରିଲା ବେଲେ ଆମେ ଏକ୍ଜାମ୍ ନାଇଁ ଦେବୁ। ଯଦି ଗୋଟେ ବି ଷ୍ଟୁଡେଣ୍ଟ ପଜିଟିଭ ବାହାରୁଛେ, ତାହେଲେ ଆମର ଲାଇଫ୍ ରିସ୍କ ଅଛି, ଆମେ ଅନଲାଇନ୍ ଏକ୍ଜାମ୍ ଦେବୁ। ତ ଆମେ ଚାହୁଁଛୁ କି ଏକ୍ଜାମ୍ କେ ଅନଲାଇନ୍ ମୋଡ଼୍ରେ କରାଯାଉ, ନହେଲେ ପୋଷ୍ଟପୋନ୍ କରାଯାଉ ଆଉ ଟେଷ୍ଟ କରାଯାଉ। ଗୋଟେ ବି ଷ୍ଟୁଡେଣ୍ଟ ପଜିଟିଭ ବାହାରିଲେ ଆମେ ନାଇଁ ଦେବୁ ଏକ୍ଜାମ୍।
ୟା ବିଷୟରେ ଆପଣ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ?
ହଁ, ଆମେ ତାଙ୍କ ସାଙ୍ଗରେ ଜଷ୍ଟ ଡିସ୍କସ୍ କରିକିନା ଏବେ ଆସିଲୁ ଆଉ ତାଙ୍କେ କହିଛନ୍ତି କି ତାଙ୍କେ ମିଟିଂ ବସେଇବେ ଆଣ୍ଡ ଏବେ ତାଙ୍କେ ମିଟିଂ ବସେଇକିନା ଡିସ୍କସ୍ କରିବେ ଆଉ ଯାହା ଆଉଟକମ୍ ଆସୁଛି ତାହା ଆମକେ କହିବେ ବୋଲି କହିଛନ୍ତି।
କେତେ ସମୟ ମାଗିଛନ୍ତି ସେମାନେ?
ସେମାନେ ଏବେ ଜଷ୍ଟ ମିଟିଂ କରିବେ କହିଲେ, ବାକି କହିଲେ କି ଆମେ ତମକେ ଇନଫର୍ମ କରିବୁ ବୋଲିନା। ବଟ୍ ଆମର ଲାଇଫ୍ ତ ରିସ୍କ ଅଛି। ଆମର ସିଲାବସ୍ ବି ଇଭେନ୍ କମ୍ପ୍ଲିଟ୍ ନାଇଁ କରାହେଇ, ସେଲ୍ଫ ଷ୍ଟଡି ଆଣ୍ଡ ଅଲ୍। ଆଉ ଏତ୍କି ସର୍ଟ ନୋଟିସ୍ରେ ଆମକେ ଦିଆହେଇଛି 19 ତାରିଖ। ସମ୍ବଲପୁର ୟୁନିଭର୍ସିଟିର 27 ନାଇଁ ତ 22ରେ ଏବେ ସମଥିଙ୍ଗ ଏକ୍ଜାମ୍ ଡେଟ୍ ବାହାରିଛି, ଆମର 19ରୁ ଷ୍ଟାର୍ଟ ହେଇଯାଉଛି। ତ ଆମକେ ବହୁତ ପ୍ରୋବ୍ଲେମ୍ ହେଉଛି ଏକ୍ଜାମ୍ ଆଟେଣ୍ଡ କର। ଏମିତିରେ ଆମର ଏଜୁକେସନ୍ ପୁରା ନିଲ୍ ହେବା ଆଉ ଆମର ଗ୍ରେଡ୍ସ ବି ଭଲ ନାଇଁ ଆସେ।
ମ୍ୟାଡ଼ାମ୍, ଆପଣଙ୍କ ନାମ?
अशफिया परवीन।
ଆଚ୍ଛା, ଆଜି ଯେଉଁ ଆପଣଙ୍କ ସମସ୍ତ ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି, ୟାର ଆମେ ଯେତେବେଳେ ଶୁଣୁଛୁ ପାଠ ପଢ଼ା ବି ମାନେ କମ୍ପ୍ଲିଟ୍ ହେଇନି ବୋଲି କୋର୍ସେସ୍।
सिलेबस कंप्लीट नहीं हुआ है। कुछ बोलने से उन लोग बोल रहे हैं कि ऑनलाइन क्लासेस में हम लोग सिलेबस कंप्लीट कर चुके हैं 75%, और गवर्नमेंट का ऑर्डर है कि 25% हम लोग को सेल्फ स्टडी करना है, लेकिन हम लोग जहाँ तक जानते हैं 75% भी सिलेबस कंप्लीट नहीं हुआ है। और अगर जितना ये पढ़ाई किए हैं उतना तो हम लोग गारंटी नहीं दे सकते ना कि सबका सब मतलब सब क्लासेस अटेंड किए हैं ऑनलाइन सब स्टूडेंट्स। किसी के पास मोबाइल नहीं है, किसी के पास कुछ ये मीडियम नहीं है कि उन लोग ऑनलाइन क्लास करें। अभी हम लोग ऑनलाइन एग्जाम के बारे में बोल रहे हैं तो उन लोग बोल रहे हैं कि बच्चे लोग सब अपियर नहीं कर पाएंगे, किसी के पास फोन रहेगा, किसी के पास नहीं रहेगा, उन लोग को प्रॉब्लम होगा। तो ऑनलाइन क्लास भी तो उन लोग अपियर किए नहीं रहेंगे ना, तो उन लोग को ऑफलाइन एग्जाम देने में भी प्रॉब्लम ही आएगा।
फ्यूचर में मतलब आपकी अगर मार्किंग या रैंकिंग अगर कुछ कम हो रहा है तो फिर आप कैसे करेंगे?
क्या चीज़ के लिए मार्किंग कम?
मान लीजिए अभी आपका एग्ज़ाम ऑनलाइन हो गया और आप लोगों के पढ़ाई कंप्लीट नहीं हुआ, तो मार्क्स तो कम ही आएंगे, तो उसके ऊपर आप लोग क्या करेंगे?
नहीं, हम लोग तो पहले चाहते हैं कि हम लोग का सिलेबस कंप्लीट हो, उसके बाद ही एग्जाम कंडक्ट करें।
ଭାଇ, ଆପଣଙ୍କ ପରିଚୟ?
ମୋର୍ ନାଁ ହେମନ୍ତ ଚଲାନ, ମୁଇଁ BSc zoology honours, Kalahandi university ଛାତ୍ର।
ଭାଇ, ଆପଣ ଯେଉଁ ଆଜି ଧାରଣା କରୁଛନ୍ତି, ୟା ସମ୍ପର୍କରେ ଆପଣ ଶିକ୍ଷାମନ୍ତ୍ରୀଙ୍କୁ କିଛି କହିଛନ୍ତି?
ଆମେ ସର୍ବପ୍ରଥମେ ଆମର କଲେଜ ଆଡମିନିଷ୍ଟ୍ରେସନକେ କହିଛୁ ଆମେ। ତାରପରେ ଏବେ ଯେତେବେଳେ କଲେଜ ଆଡମିନିଷ୍ଟ୍ରେସନ ଜାଣିଲେ, ଆମକେ ସାର୍ କହିଲେ ଆମେ କଲେକ୍ଟର ସାର୍ ସାଙ୍ଗେ କଥା ହେଇଛୁ କହିକରି। କଲେକ୍ଟର ସାର୍ କହିଲେ ଆମେ ମିଟିଂ କର୍ମା, ତାରପରେ ତମର କଲେଜ ଆଡମିନିଷ୍ଟ୍ରେସନ ସାଙ୍ଗେ ମୁଇଁ ମିଟିଂ କରବି, ତାରପରେ ମୁଇଁ ତମକେ କିଛି ଗୋଟେ ଇଟା ଦେବି, ତମକେ ରିଜଲ୍ଟ ଦେବି କାଣା କର୍ମା ବୋଲିକରି। ତ ଆମେ ଡାଇରେକ୍ଟ ଶିକ୍ଷାମନ୍ତ୍ରୀକେ ଆପ୍ରୋଚ୍ ନେଇ କରବାର୍। ଏବେ ଯେତେବେଳେ ତାଙ୍କର କିଛି ଯେନ୍ଟା ଡିସିଜନ୍ ଦେବେ ଆମକେ, ସେ ଡିସିଜନ୍ ଆମର ଆମେ ଯେନ୍ ଜିନିଷ ଲାଗି ଷ୍ଟ୍ରାଇକ୍ କରୁଛୁ ସେ ଜିନିଷ ଲାଗି ତାଙ୍କର ଡିସିଜନ୍ ଆମର ଫରରେ ନେଇ ଆସିଲା ବେଲେ ଆମେ ଶିକ୍ଷାମନ୍ତ୍ରୀକେ ବି ଆପ୍ରୋଚ୍ କରମୁ।
ଆଚ୍ଛା, ଭବିଷ୍ୟତରେ ଆପଣଙ୍କ ଯଦି ପରୀକ୍ଷା ଠିକ୍ ଅଛି, କାହିଁକି ପାଠପଢ଼ା ସବୁ କମ୍ପ୍ଲିଟ୍ ହେଇନି, ତାହେଲେ ସେଇ ଜାଗାରେ ଯଦି ଆପଣଙ୍କ ମାର୍କ କମ୍ ହେବ, ତାହେଲେ ଭବିଷ୍ୟତ ଆପଣଙ୍କ ଅନ୍ଧାର ଅଛି।
ହେଲେ ୟା ଉପରେ ଆପଣ କ'ଣ ଯୋଜନା କରୁଛନ୍ତି?
ଏବେ ଆମେ ଯଦି ଭଲସେ ପାଠ ନି ପଢ଼ମୁ ବେଲେ ଆମେ ଦେଶକେ ବି ଆମର ଭଲ୍ ନି କିଛି ନାହିଁ, ଆମେ କିଛି କରିପାରମୁ। ଆମକେ ଏକ୍ଜାମ୍ ଆମର ଦେମୁ, ଆମର ଯେନ୍ ଫ୍ୟୁଚର୍ ହେବା, ଫ୍ୟୁଚର୍ ବି କିଛି ଆମର ଲସ୍ରେ ଏକା ପଡ଼ବା। ତାରନୁ ବେଟର୍ ଏକ୍ଜାମ୍ ନି ଏକା କରବାର୍ କଥା। ଯଦି ଏକ୍ଜାମ୍ ଏନ୍ତା ମୋଡ଼୍ରେ କରବାର୍ ଅଛି, ସଡ଼ନ୍ ଗୋଟେ ଏକ୍ଜାମ୍ କରିଦେବେ, ତାରନୁ ବେଟର୍ ଏକ୍ଜାମ୍ ନି ହେଲେ ଏକା ଭଲ୍, କାଏଁ କି ଫ୍ୟୁଚର୍ରେ ତ ଆମର ଲସ୍ ହେବାର ଅଛି ଏକା।
ଭାଇ, ତୁମ ପରିଚୟ?
ମୋ ନାଁ ଶୁଭ୍ରାଂଶୁ ଶେଖର ଦାସ।
ଆଚ୍ଛା, ଆଜି ଯେଉଁ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଏହାର କାରଣ କ'ଣ?
ଏହାର କାରଣ ହେଉଛି ଏଇଟା ଯେ ଆମକେ ପ୍ରପରଲି କୋର୍ସେସ୍ ମାନେ ଖତମ ନାଇଁ ହେବା ହେଲା। ହଷ୍ଟେଲରେ ପିଲାମାନେ ରହୁଛନ୍ 150ଟା 200ଟା ଲେଖା ପାଖାପାଖି ହେଲା। ପ୍ରପର କୋଭିଡ଼ ଟେଷ୍ଟ ବି କାହାରଟା ନାଇଁ କରାଯାଏ, ଇଭେନ୍ ଟିଚରର, ଷ୍ଟାଫ୍ର, ଷ୍ଟୁଡେଣ୍ଟସ୍ ମାନଙ୍କର କାହାର ବି କୋଭିଡ଼ ଟେଷ୍ଟ ବି ନାଇଁ କରାଯିବା। ତ ଆମେ ଚାହୁଁଛୁ ଯେ କୋଭିଡ଼ ଟେଷ୍ଟ ହଉ ହେଲା। କୋଭିଡ଼ ଟେଷ୍ଟ ହେବା, ଯଦି ପଜିଟିଭ୍ ଆସବା, ପଜିଟିଭ୍ ଆସିଲା ବେଲେ ଆମେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବାକେ ନାଇଁ ଚାହେଁ। ଯଦି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବୁ, ଯଦି ପଜିଟିଭ୍ ଆସୁଛି, ଅଫଲାଇନ୍ ମୋଡ଼୍ରେ ଯଦି ଆମେ ଏକ୍ଜାମ୍ ଦେବୁ, ଫିଜିକାଲ୍ କଣ୍ଟାକ୍ଟରେ ଆସମୁ ଅଲରେଡ଼ି, ମାନେ ଅବଭିୟସଲି, ତ ସେତିକିବେଲେ ଆମକେ କାଣା ହେବା, ଆମକେ ବି ଏଫେକ୍ଟ ହେଇପାରମୁ ଆମେ ତାର୍ ଦ୍ୱାରା। ତ ଆମେ ଚାହୁଁଛୁ ଯେ ଯଦି ଟେଷ୍ଟ ନାଇଁ ହେବା, କୋଭିଡ଼ ଟେଷ୍ଟ ଯଦି ନାଇଁ ହେବା, ତାହେଲେ ଆମେ ଏକ୍ଜାମ୍ ନାଇଁ ଦେଉ, ଅଫଲାଇନ୍ ଏକ୍ଜାମ୍ ନାଇଁ ଦେଉ, ଆମେ ଅନଲାଇନ୍ରେ ଦେବୁ।
ଆପଣ ଆପଣଙ୍କ ସମସ୍ୟା ବିଷୟରେ ଆଗରୁ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ?
ଆମେ ଯେତେବେଳେ ବି ଆମେ ଆମର ଅସୁବିଧା ନେଇକିନା କଲେଜ କର୍ତ୍ତୃପକ୍ଷକୁ ଯାଉଛୁ, ସେମାନେ କହୁଛନ୍ ଯେ ଖାଲି ଆମେ ଉପରକେ ଫରୱାର୍ଡ଼ କର୍ମୁ, ଫରୱାର୍ଡ଼ କର୍ମୁ ବୋଲିଆ, କିଛି ଆଉଟପୁଟ୍ ସେମାନୁ ନେଇ ଆସବା। ଯେତେବେଳେ ବି ଛାତ୍ରମାନେ ତାଙ୍କର ହକ୍ କାଜେ ଲଢ଼ୁଛନ୍, ସେତିକିବେଳେ କିଏ ବି ତାଙ୍କର କଥା ନେଇ ଶୁଣବା।
ସାର୍, ଆପଣଙ୍କ ପରିଚୟ?
ମୁଁ ପଦ୍ମଲୋଚନ ଭୂୟାଁ, ଏ Principal in charge, Government College Autonomous Bhawanipatna, Registrar in charge, Kalahandi University.
Sir, ଆଜି ଯେଉଁ ମାନେ ଆମ ୟୁନିଭର୍ସିଟି ଛାତ୍ରଛାତ୍ରୀ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବି କ'ଣ ରହୁଛି ସାର୍?
ସେମାନେ ଦାବି କରୁଛନ୍ତି ପରୀକ୍ଷା ଘୁଞ୍ଚାଯାଉ, ଆଉ ତାପରେ ଆଉ ଗୋଟେ କଥା, କୋଭିଡ଼ ପାଇଁ ଟେଷ୍ଟ କରାଯାଉ।
ହେଲେ ଅସୁବିଧାରେ କେଉଁ ଜାଗାରେ କିଛି ଅଛି ସାର୍?
ଅସୁବିଧା କହିଲେ ପରୀକ୍ଷାଟା ଯେହେତୁ ସରକାର, ଆମର ଉଚ୍ଚଶିକ୍ଷା ବିଭାଗ ଆଗରୁ ଗୋଟେ ଦେଇ ଦେଇଛନ୍ତି, ଥାର୍ଡ଼ ସେମିଷ୍ଟାରଟା ଏପ୍ରିଲ 19ରୁ ଏପ୍ରିଲ 30 ଭିତରେ ସାରିବାକୁ ପଡ଼ିବ। ସେଇ ହିସାବରେ ଆମେ 19 ତାରିଖ ଦେଇଛୁ। କେବଳ ଆମେ ନୁହଁ, ପ୍ରାୟ ଅଟୋନମସ୍ କଲେଜ ମାନେ ସମସ୍ତେ ବାହାର କରିସାରିଛନ୍ତି ସେଇ 19 ତାରିଖ।
ହେଲେ ସାର୍, ଏଇଟାକୁ ସମାଧାନ କେମିତି କରାଯିବ?
ସମାଧାନ ତ ଯଦି ସରକାର ଚାହିଁବେ, ଯଦି କିଛି ଦିନ ଘୁଞ୍ଚେଇବାକୁ ଚେଷ୍ଟା କରିବେ, ପିଲାମାନେ ଚାହୁଁଛନ୍ତି ଅନ୍ତତଃ 10 ଦିନ ଘୁଞ୍ଚେଇଲେ ବି ସେମାନେ ଦେଇପାରିବେ ବୋଲି କହୁଛନ୍ତି।
ସାର୍, ଛାତ୍ରଛାତ୍ରୀ ଯେଉଁ ଅଛନ୍ତି, ମାନେ ତାଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ମୁଁ ସେମାନଙ୍କୁ ଅନୁରୋଧ କରିବି, କାହିଁକି ନା ସେମାନେ ଦିଅନ୍ତୁ ପରୀକ୍ଷା, କାରଣ ପ୍ରାୟତଃ ଡିପାର୍ଟମେଣ୍ଟର କୋର୍ସ ସରିଛି, ପାଠ ପଢ଼ାରେ କିଛି ଅବହେଳା ହେଇନି, ସବୁ କୋର୍ସ 18, ସେମାନଙ୍କର ଗୋଟେ ଯୁକ୍ତି 18 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ହେବ, 19 ତାରିଖ ପରୀକ୍ଷା ଦେବେ, ସେଥିରେ କିଛି ନୁହେଁ। ପାଠ ମାନେ ଯେହେତୁ ପାଠ ସରିଛି ଆଉ ସେମାନଙ୍କୁ ବହୁତ ଆଗରୁ ବି ଜାଣିଛନ୍ତି 19 ତାରିଖରେ ହିଁ ପରୀକ୍ଷା ହେବ, ତେଣୁକରି ସେଇ ହିସାବରେ ସେ ଆହୁରି ମଧ୍ୟ ଯଦି ଘୁଞ୍ଚିଯିବ ପରୀକ୍ଷା, ରିଜଲ୍ଟ ଡେରି ହେବ, ତାହେଲେ ସେମାନଙ୍କ ପାଇଁ ଅସୁବିଧା ହେବ। ଗୋଟେ ଇୟର ମାନେ ପୁଣି ଆଗକୁ ଫୋର୍ଥ ସେମିଷ୍ଟାର ଦେବେ, ଯଦି ଥାର୍ଡ଼ ସେମିଷ୍ଟାର ଇନ୍ ଟାଇମ୍ ନ ସରିଲା, ତାପରେ ଫୋର୍ଥ ସେମିଷ୍ଟାର ପାଇଁ ଅସୁବିଧା ହେବ, ରେଜଲ୍ଟଟା ଡେରି ହେବ। ପୁଣି ଏ ଦେଖନ୍ତୁ, ଏ କରୋନା ପାଇଁ ତ ବର୍ଷେ କାଳ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି। ଏଣୁ ଆମେ ଯଦି ଏମିତି କରି ଧରନ୍ତୁ 10-15 ଦିନ ବି ହେଇଗଲା, ସିଆଡ଼େ ରେଜଲ୍ଟଟା ବି କାହିଁକି ୟୁନିଭର୍ସିଟି ବାଲା ବି ସେଇ ହିସାବରେ ରେଜଲ୍ଟ ବାହାର କରିବେ। ଖାଲି ଆମର ନୁହଁ ଯେ ସମସ୍ତେ ଯଦି ଆଗରୁ ସାରି ଦେଇଥିବେ, ଯଦି ସମସ୍ତଙ୍କ ପରୀକ୍ଷା ସବୁ କଲେଜରେ ଘୁଞ୍ଚିଲେ ତ ଅସୁବିଧା କଥା ନାହିଁ, କିନ୍ତୁ ଯଦି ଆମର ଖାଲି ରହିଯିବ, ଅନ୍ୟାନ୍ୟ କଲେଜମାନଙ୍କର ପରୀକ୍ଷା ସରିଯାଇଥିବ, ଆମ ପିଲା ସଫର ହେବେ କି ନାହିଁ? ତେଣୁକରି ପିଲାମାନଙ୍କୁ ଅନୁରୋଧ କରୁଛି, ମାନେ ଟିକେ କଷ୍ଟ କରନ୍ତୁ, ପଢ଼ନ୍ତୁ, ପରୀକ୍ଷା ଦିଅନ୍ତୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।